Hello dear, ନମସ୍କାର। Again welcome back to our Odisha class of economics. ଆଜିର କ୍ଲାସ୍ରେ ଆମେ ଏହି ପରିବ୍ୟୟ ଏବଂ ପରିବ୍ୟୟର ପ୍ରକାରଭେଦର ପାର୍ଟ 2 ବା ଦ୍ୱିତୀୟ ଭାଗ ସମ୍ପର୍କରେ ଆମେ ଆଜିର କ୍ଲାସ୍ରେ ଅଧ୍ୟୟନ କରିବା। ପ୍ରଥମ ପାର୍ଟରେ ଆମେ ପରିବ୍ୟୟ କ'ଣ ଏବଂ ପରିବ୍ୟୟର ପ୍ରକାରଭେଦ ସମ୍ପର୍କରେ ଅଧ୍ୟୟନ କରିଥିଲେ, ଯେ ଆକ୍ଚୁଆଲି ପରିବ୍ୟୟ କ'ଣ ଏବଂ ପରିବ୍ୟୟ କେତେ ପ୍ରକାର, ତାହା ଆମେ ପ୍ରଥମ କ୍ଲାସ୍ରେ ଜାଣିଥିଲେ। ଯେଉଁମାନେ ସେ ପ୍ରଥମ କ୍ଲାସ୍କୁ ଦେଖିନ ବା ପାର୍ଟ 1କୁ ଦେଖିନ, ତା ଏହି ଭିଡ଼ିଓ ଉପରେ I button ଆମର କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍କୁ ଯାଇ ମଧ୍ୟ ଦେଖିପାରିବ। ବୁଝାପଡ଼ୁଛି? ତେଣୁ ଯେଉଁମାନେ ଏଇ ପ୍ରଥମ କ୍ଲାସ୍କୁ ଦେଖିନ, ଏଇ ପ୍ରଥମ କ୍ଲାସ୍କୁ ଦେଖି ସାରିଲା ପରେ ହିଁ ଏଇ କ୍ଲାସ୍କୁ ଦେଖିଲେ ସହଜରେ ବୁଝିପାରିବ। ତେଣୁ ଆମେ ଏହା ହେଉଛି ଆମର ପରିବ୍ୟୟ ଚାପ୍ଟରର ଦ୍ୱିତୀୟ ପାର୍ଟ। ଏହି ପାର୍ଟରେ ଆମେ କେବଳ ଏ ପରିବ୍ୟୟର ପ୍ରକାରଭେଦ ଅଛି, ଯେଉଁ ପରିବ୍ୟୟ କେତେ ପ୍ରକାର, ସେ ପରିବ୍ୟୟର ପ୍ରକାରଭେଦର ସମସ୍ତ ପଏଣ୍ଟକୁ ଆମେ ଡିଟେଲ୍ସ ଅଧ୍ୟୟନ କରିବା ବା ପରିବ୍ୟୟ କେତେ ପ୍ରକାର ଏବଂ ତା'ର ଅର୍ଥ କ'ଣ। ଯେପରିକି ଆମର ପରିବ୍ୟୟ ମୁଖ୍ୟତଃ ପାଞ୍ଚ ପ୍ରକାର: ହିସାବଗତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ମୌଦ୍ରିକ ପରିବ୍ୟୟ। ଏ ସମସ୍ତ ପରିବ୍ୟୟର ଆମର ତା'ର ଅର୍ଥ ସମ୍ପର୍କରେ ଆମେ ଅଧ୍ୟୟନ କରିବା ବା ଜାଣିବା। ଓକେ, ଦେଖ, ଲାଷ୍ଟ କ୍ଲାସ୍ରେ ଆମେ ଜାଣିଥିଲେ ପରିବ୍ୟୟ ମୁଖ୍ୟତଃ ପାଞ୍ଚ ପ୍ରକାର ନା ହିସାବଗତ, ଅର୍ଥନୈତିକ, ମୌଦ୍ରିକ, ବାସ୍ତବ, ସୁଯୋଗ ପରିବ୍ୟୟ। ଏ ସମସ୍ତ ପରିବ୍ୟୟର ଆମେ ସମସ୍ତ ଅର୍ଥ ସମ୍ପର୍କରେ ଆଜି ବା ତା'ର ସମସ୍ତ ମିନିଂ ଆମେ ଆଜିର କ୍ଲାସ୍ରେ ଜାଣିବା ଯେ ହିସାବଗତ ପରିବ୍ୟୟ କ'ଣ, ଅର୍ଥନୈତିକ ପରିବ୍ୟୟ କ'ଣ, ମୌଦ୍ରିକ ପରିବ୍ୟୟ କ'ଣ, ବାସ୍ତବ ପରିବ୍ୟୟ କ'ଣ, ସୁଯୋଗ ପରିବ୍ୟୟ କ'ଣ ବା ବିକଳ୍ପ ପରିବ୍ୟୟ କ'ଣ। ଏହାର ଆମେ ସମ୍ପୂର୍ଣ୍ଣ ରୂପେ ଅର୍ଥ ବା ତା'ର ମିନିଂ ସମ୍ପର୍କରେ ଜାଣିବା। ଦେଖ, ପ୍ରଥମ ହେଉଛି କ'ଣ ଆମର? ପ୍ରଥମ ପରିବ୍ୟୟ ହେଉଛି ଆମର ନା ହିସାବଗତ ପରିବ୍ୟୟ। ହିସାବଗତ ପରିବ୍ୟୟ, ହିସାବଗତ ବା ଆକାଉଣ୍ଟିଂ କଷ୍ଟ। ହିସାବଗତ ପରିବ୍ୟୟ କହିଲେ ମୁଖ୍ୟତଃ ଭଲ ଭାବରେ ପ୍ରଥମେ ମନ ଦେଇକି ଶୁଣିବା ସହିତ ଏଇ ପ୍ରେଜେଣ୍ଟେସନ୍ ମଧ୍ୟ ଦେଖ। ଦେଖ, ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନ ନିୟୋଜନ ନିମନ୍ତେ ଉତ୍ପାଦନକାରୀ ଯେଉଁ ସମସ୍ତ ଅର୍ଥ ବ୍ୟୟ କରିଥାନ୍ତି, ତାହାକୁ ମୁଖ୍ୟତଃ ହିସାବଗତ ପରିବ୍ୟୟ କୁହାଯାଏ। ବୁଝାପଡ଼ୁଛି? ଆମର ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନ ନିୟୋଜନ ନିମନ୍ତେ ଉତ୍ପାଦନକାରୀ ଯେଉଁ ସମସ୍ତ ଅର୍ଥ ବ୍ୟୟ କରନ୍ତି, ତାହାକୁ ମୁଖ୍ୟତଃ ହିସାବଗତ ପରିବ୍ୟୟ କୁହାଯାଏ। ମନେକର ଦେଖ, ଇଏ ହେଉଛି ଆମର ଇଣ୍ଡଷ୍ଟ୍ରି ବା ଗୋଟେ ଆମର ଶିଳ୍ପ। ଓକେ, ବୁଝାପଡ଼ୁଛି? ଇଏ ହେଉଛି ଆମର କ'ଣ? ଆମର ଗୋଟେ ନା ଶିଳ୍ପ ବା ଗୋଟେ ଆମର ଇଣ୍ଡଷ୍ଟ୍ରି। ଦେଖ, ଏହି ଇଣ୍ଡଷ୍ଟ୍ରି ଆମର ଚାଲିବା ପାଇଁ ନିହାତି ଆମେ ତାକୁ ଗୋଟେ ଘର ଭଡ଼ା ନେଇଛେ ବା ଆମେ ଗୋଟେ ଜାଗାକୁ ଆମେ ରେଣ୍ଟ ଆକାରରେ ବା ଭଡ଼ା ଆକାରରେ ନେଇଛେ। ତେଣୁ ତା ପାଇଁ ଆମେ କ'ଣ ଦେବାକୁ ପଡ଼ିଥାଏ ନା ଅଧିଶେଷ ଦେବାକୁ ପଡ଼ିଥାଏ ବା ରେଣ୍ଟ ଦେବାକୁ ପଡ଼ିଥାଏ। ଓକେ, ତା ପାଇଁ ମଧ୍ୟ କିଛି ବ୍ୟୟ କରିବାକୁ ପଡ଼ିଥାଏ। ଏବଂ ଦ୍ୱିତୀୟ ହେଉଛି କ'ଣ ଆମର ନା ଶ୍ରମିକ। ଶ୍ରମିକ ମଧ୍ୟ ଆମେ ରଖିଥାଉ, ତା ପାଇଁ ମଧ୍ୟ ମଜୁରୀ ଦେବାକୁ ପଡ଼ିଥାଏ। ଏବଂ ଗୋଟେ ବ୍ୟକ୍ତିଠାରୁ କିମ୍ବା ବ୍ୟାଙ୍କ ଠାରୁ ମଧ୍ୟ ଆମେ ଋଣ ଆଣୁ, ସେ ଋଣ ପାଇଁ ମଧ୍ୟ ଆମେ କ'ଣ ସୁଧ ଦେବାକୁ ପଡ଼ିଥାଏ। ଏବଂ ତା ସହିତ ଟ୍ୟାକ୍ସ, ସରକାର ମଧ୍ୟ କିଛି ଟ୍ୟାକ୍ସ ବା କର ଦେବାକୁ ପଡ଼ିଥାଏ। ଏବଂ ଆମର ଇଣ୍ଡଷ୍ଟ୍ରିର ବା ଶିଳ୍ପର ଗୋଟେ ଆମର ବୀମା ପାଇଁ ମଧ୍ୟ କରିଥାଉ। ଯଦି କୌଣସି ଦୁର୍ଘଟଣା ଘଟିବ ବା କୌଣସି ଅଘଟଣ ଘଟିବ, ତା ପାଇଁ କିଏ ଦାୟୀ ରହିବ? ତେଣୁ ମୁଖ୍ୟତଃ ଆମର ଏଇ ଇଣ୍ଡଷ୍ଟ୍ରିର ପ୍ରତିରକ୍ଷା ପାଇଁ ବା ସୁରକ୍ଷା ପାଇଁ ମୁଖ୍ୟତଃ ଆମର ବୀମା ମଧ୍ୟ ବା ଇନ୍ସୁରାନ୍ସ ମଧ୍ୟ କରିଥାଉ। ତେଣୁ ମୁଖ୍ୟତଃ ଆମର ପ୍ରତିଷ୍ଠାନ କ'ଣ ବିଭିନ୍ନ ଉପାୟରେ ବ୍ୟୟ କରିଥାନ୍ତି, ଯେପରିକି ଆମର କଞ୍ଚାମାଲ ପାଇଁ ଦର ମଧ୍ୟ। ମନେକର ଆମର ଗୋଟେ ଲୁଗାକଳ ଅଛି। ଏ ଲୁଗାକଳ ପାଇଁ ଆମକୁ କ'ଣ କ'ଣ ଦରକାର ନା କଞ୍ଚାମାଲ ଦରକାର। କଞ୍ଚାମାଲ କ'ଣ ଦରକାର? ଆମକୁ କପା ଦରକାର। ଏ କପା ପାଇଁ ମଧ୍ୟ କ'ଣ, ଏହା ହେଉଛି କଞ୍ଚାମାଲ। ତେଣୁ ଏଇ କପା ପାଇଁ ମଧ୍ୟ ଆମର କିଛି ପାଉଣା ବା କିଛି ଦର ଦେବାକୁ ପଡ଼ିଥାଏ ବା କିଛି ପ୍ରାଇସ୍ ଦେବାକୁ ପଡ଼ିଥାଏ। ତ ମୁଖ୍ୟତଃ ଜଣେ ପ୍ରତିଷ୍ଠାନ ବିଭିନ୍ନ ଉପାୟରେ ବା ଉତ୍ପାଦନର ସାଧନ ପାଇଁ ବିଭିନ୍ନ ବ୍ୟୟ କରିବାକୁ ପଡ଼ିଥାଏ। ସେ ସମସ୍ତ ବ୍ୟୟକୁ ମୁଖ୍ୟତଃ କ'ଣ କୁହାଯିବ ନା ଆମର ହିସାବଗତ ପରିବ୍ୟୟ। ଦେଖ, ଏହି ସମସ୍ତ ପରିବ୍ୟୟ ବା ଏ ସମସ୍ତ ପରିବ୍ୟୟ ପ୍ରତିଷ୍ଠାନର ହିସାବ ଖାତାରେ ପ୍ରତିଫଳିତ ହୋଇଥାଏ। ମୁଖ୍ୟତଃ ଜଣେ ବ୍ୟବସାୟୀ ବା ଜଣେ ପ୍ରତିଷ୍ଠାନ ଏ ସମସ୍ତ ଯେଉଁ କେଉଁ କେଉଁ କ୍ଷେତ୍ରରେ ଯେଉଁ ବ୍ୟୟ କରେ, ତା'ର ସେ ସମସ୍ତ ବ୍ୟୟକୁ ନିଜର ହିସାବ ଖାତାରେ ଲେଖିକରି ରଖିଥାଏ ବା ପ୍ରତିଫଳିତ କରିଥାଏ। ତେଣୁ ମୁଖ୍ୟତଃ ଏହି ପରିବ୍ୟୟକୁ ଆମର ହିସାବଗତ ପରିବ୍ୟୟ ବା ଦୃଶ୍ୟମାନ ପରିବ୍ୟୟ କୁହାଯାଏ। ହିସାବଗତ ପରିବ୍ୟୟ କ'ଣ? ଆମର ଜଣେ ପ୍ରତିଷ୍ଠାନ ଉତ୍ପାଦନ ନିୟୋଜନ ନିମନ୍ତେ ଉତ୍ପାଦନକାରୀ ଯେଉଁ ସମସ୍ତ ଅର୍ଥ ବ୍ୟୟ କରିଥାନ୍ତି, ତାହାକୁ ମୁଖ୍ୟତଃ ହିସାବଗତ ପରିବ୍ୟୟ କୁହାଯାଏ। ଜଣେ ଉତ୍ପାଦନକାରୀ କେଉଁ କେଉଁ କ୍ଷେତ୍ରରେ ବ୍ୟୟ କରନ୍ତି? କଞ୍ଚାମାଲ ପାଇଁ ଦର, ଶ୍ରମିକମାନଙ୍କ ପାଇଁ ମଜୁରୀ, ଭୂମି ପାଇଁ ଅଧିଶେଷ, ଋଣ ପାଇଁ ସୁଧ, କର, ବୀମା ଇତ୍ୟାଦି ଇତ୍ୟାଦି। ତେଣୁ ମୁଖ୍ୟତଃ ଆମର ବିଭିନ୍ନ ଉପାୟରେ ଜଣେ ପ୍ରତିଷ୍ଠାନ ଉତ୍ପାଦନ ପାଇଁ ବିଭିନ୍ନ ଖର୍ଚ୍ଚ କରନ୍ତି ବା ବ୍ୟୟ କରନ୍ତି। ତେଣୁ ସେ ସମସ୍ତ ବ୍ୟୟକୁ ଯଦି ପ୍ରତିଷ୍ଠାନ ଯଦି ତା'ର ହିସାବ ଖାତାରେ ପ୍ରତିଫଳିତ କରିଥାଏ, ତାକୁ ମୁଖ୍ୟତଃ ଆମର ହିସାବଗତ ପରିବ୍ୟୟ ବା ଦୃଶ୍ୟମାନ ପରିବ୍ୟୟ କୁହାଯାଏ ବା ତାକୁ ଆମର ଏକ୍ସପ୍ଲିସିଟ୍ କଷ୍ଟ ମଧ୍ୟ କୁହାଯାଏ। ଏହା ଆମର ପ୍ରଥମ ପଏଣ୍ଟ ବା ହିସାବଗତ ପରିବ୍ୟୟ କ'ଣ। ଦ୍ୱିତୀୟ ଦେଖିବା ଆମର ଅର୍ଥନୈତିକ ପରିବ୍ୟୟ। ଦେଖ, ଇଏ ହେଉଛି ଆମର 2 ନମ୍ବର ପଏଣ୍ଟ, ଇକୋନୋମିକ୍ କଷ୍ଟ ବା ଅର୍ଥନୈତିକ ପରିବ୍ୟୟ। ପୁରାପୁରି ଡାଇରେକ୍ଟ ମନେ ରଖ, ଅର୍ଥନୈତିକ ପରିବ୍ୟୟ କହିଲେ ମୁଖ୍ୟତଃ ଆମର ହିସାବଗତ ପରିବ୍ୟୟ ଓ ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଆମର କ'ଣ କୁହାଯାଏ ନା ଅର୍ଥନୈତିକ ପରିବ୍ୟୟ କୁହାଯାଏ। ଅର୍ଥନୈତିକ ପରିବ୍ୟୟ କ'ଣ ନା ହିସାବଗତ ପରିବ୍ୟୟ ପ୍ଲସ୍ ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଆମର ଅର୍ଥନୈତିକ ପରିବ୍ୟୟ କୁହାଯାଏ। ଏଠାରେ ଲେଖା ହେଇଛି ନା ହିସାବଗତ ପରିବ୍ୟୟ ଓ ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ଡାଇରେକ୍ଟ ଲେଖିପାରିବ। ଆମର ଏଠାରେ ଜାଣିଲେ ନା ହିସାବଗତ ପରିବ୍ୟୟ କ'ଣ ଜାଣିଲେ, କିନ୍ତୁ ଆମର ଆଉ ଗୋଟେ ଆମର ଗୋଟେ ଅଜଣା ରହିଲା, ତା ହେଉଛି ଆମର ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟ କ'ଣ। ଆମର ସାର୍ ସିନା କହିଲେ ହିସାବଗତ ପରିବ୍ୟୟ କ'ଣ ଆମେ ଜାଣିଲେ, କିନ୍ତୁ ଏଠାରେ ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟ କ'ଣ ତା ଆମେ ଜାଣିବା। ହିସାବଗତ ପରିବ୍ୟୟ ଓ ଅର୍ଥ ଆମର ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ କ'ଣ କୁହାଯାଏ ନା ଅର୍ଥନୈତିକ ପରିବ୍ୟୟ କୁହାଯାଏ। ବର୍ତ୍ତମାନ ଦେଖିବା ନା ପ୍ରଚ୍ଛନ୍ନ ପରିବ୍ୟୟ କ'ଣ ବା ସେଇ ଲୁକାୟିତ ପରିବ୍ୟୟ କ'ଣ। ଦେଖ, ଯେଉଁଗୁଡ଼ିକ ପ୍ରକୃତରେ ବ୍ୟୟ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ସେଗୁଡ଼ିକ ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟ କୁହାଯାଏ। ଯେଉଁଗୁଡ଼ିକ ପ୍ରକୃତରେ ବ୍ୟୟ ବା ପ୍ରକୃତରେ ଖର୍ଚ୍ଚ ହୋଇନଥିଲେ ମଧ୍ୟ ସେ ସମସ୍ତ ଖର୍ଚ୍ଚ ବା ସେ ସମସ୍ତ ବ୍ୟୟ ଆମର ପରିବ୍ୟୟର ଏକ ଅଂଶ ହେବା ଉଚିତ ବା ପରିବ୍ୟୟରେ ମିଶିବା ଉଚିତ, ସେଗୁଡ଼ିକୁ ମୁଖ୍ୟତଃ ଆମର ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟ କୁହାଯାଏ। ଦେଖ, ଏକ୍ଜାମ୍ପଲ୍ ଆମର ଉତ୍ପାଦନକାରୀଙ୍କ ନିଜ ଭୂମି ପାଇଁ ଅଧିଶେଷ, ନିଜ ଶ୍ରମ ପାଇଁ ମଜୁରୀ ଇତ୍ୟାଦି ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟର ସମଷ୍ଟି କୁହାଯାଏ। ଦେଖ, ଆମର କିଛି ଖର୍ଚ୍ଚ ଅଛି ବା କିଛି ଆମର ବ୍ୟୟ ଅଛି, ତା ଆମର ହିସାବ ଖାତାରେ ଆମେ ପ୍ରତିଫଳିତ କରିନାହୁଁ। ଦେଖ, ମନେକର ଏ ହେଉଛି ଆମର ଗୋଟେ ଇଣ୍ଡଷ୍ଟ୍ରି, ୟା ମୋର ଜଣେ ଇଣ୍ଡଷ୍ଟ୍ରି, ଏହା ମୋର ଇଣ୍ଡଷ୍ଟ୍ରି ନହେଲେ ତୁମର ଇଣ୍ଡଷ୍ଟ୍ରି। ଓକେ, ଦେଖ, ମନେକର ଇଏ ହେଉଛି ଏ ବ୍ୟକ୍ତିର ଇଣ୍ଡଷ୍ଟ୍ରି ବା ଗୋଟେ ଶିଳ୍ପ। ସେ ଏହା ନିଜର ଜାଗା, ଏ ବ୍ୟକ୍ତିର ହିଁ ନିଜ ଜାଗା ବା ନିଜର ଜମି। ନିଜ ଜମି ପାଇଁ ସେ ନିଜ ଭୂମି ଅଧିଶେଷ ବାହାର କରିବ କି? ରେଣ୍ଟ ବାହାର କରିବ କି? ଭଡ଼ା ବାହାର କରିବ କି? ନା। ନିଜେ ହିଁ ସେଠାରେ ସେ ପରିଶ୍ରମ କରେ, ନିଜେ ହିଁ ସେ ଶ୍ରମିକ ରୂପେ କାମ କରେ। ନିଜ ଶ୍ରମ ପାଇଁ ସେ ମଜୁରୀ ବାହାର କରିବ କି? ବାହାର କରିବ କି? ନା। ସେଠାରେ ନିଜ ହିଁ ଅର୍ଥ ସେ ସେଠାରେ ସେ ବିନିଯୋଗ କରେ। ତେଣୁ ତା ପାଇଁ ସେ କିଛି ସୁଧ ବାହାର କରିବ କି? ନା। କିନ୍ତୁ ଏ ସମସ୍ତ କ'ଣ ଆମେ ଏକ୍ସଟ୍ରା ଆମେ ବ୍ୟୟ କରୁନେ, ଖର୍ଚ୍ଚ କରୁନେ, କିନ୍ତୁ ସେ ସମସ୍ତ ଖର୍ଚ୍ଚ ଗୁଡ଼ିକ ଆମର ହିସାବ ଖାତାରେ ଲେଖି ରଖିବା ଉଚିତ ବା ପ୍ରତିଫଳିତ କରିବା ଉଚିତ। ତେଣୁ ମୁଖ୍ୟତଃ ଆମର ଅର୍ଥନୀତି କ'ଣ କହୁଛି ନା ଆମର ଆଉ କିଛି ପରିବ୍ୟୟ ଅଛି, ଯାହାକି ଆମର ଆଉ କିଛି ପରିବ୍ୟୟ ଲୁକାୟିତ ଭାବରେ ବା ଲୁଚି କରିକି ରହିଯାଏ। ସେ ସମସ୍ତ ପରିବ୍ୟୟ ମଧ୍ୟ ଆମର ଅର୍ଥନୀତିରେ ମିଶିବା ଉଚିତ ବା ଯୋଡ଼ି ଦେବା ଉଚିତ। ତେଣୁ ମୁଖ୍ୟତଃ ଆମର ଅର୍ଥନୀତି ପରିବ୍ୟୟ କ'ଣ ନା ହିସାବଗତ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଆମର ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟ କୁହାଯାଏ। ଯେଉଁଗୁଡ଼ିକ ପ୍ରକୃତରେ ବ୍ୟୟ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ସେଗୁଡ଼ିକୁ ପ୍ରଚ୍ଛନ୍ନ ପରିବ୍ୟୟ ମଧ୍ୟ କୁହାଯାଏ। ଯେପରିକି ନିଜେ ପରିଶ୍ରମ କରୁଛେ, ତା ପାଇଁ ମଜୁରୀ ବାହାର କରୁଛେ କି? ନା। ନିଜେ ଭୂମି ଅଛି, ନିଜର ଅଧିଶେଷ ତାକୁ ବାହାର କରୁଛ କି? ନା। ନିଜର ଗୋଟେ ଘର ଭଡ଼ା ଅଛି, ନିଜ ଘର ଅଛି, ନିଜର ଗୋଟେ ଘର ଅଛି, ତା ପାଇଁ ତୁମେ ନିଜ ପାଇଁ ଅଧିଶେଷ ବାହାର କରୁଛ କି? ରେଣ୍ଟ ବାହାର କରୁଛ କି? କିନ୍ତୁ ଯଦି ଅନ୍ୟ ଗୋଟେ ଯଦି ଘର ଭଡ଼ା ନେବ, ତାହେଲେ ତା ପାଇଁ ଅଧିଶେଷ ବାହାର କରୁଛ, ତାକୁ ଅଧିଶେଷ ବା ତାକୁ ରେଣ୍ଟ ଦେଉଛ। ଯଦି ନିଜେ ଯଦି ଅନ୍ୟ ଗୋଟେ ଲେବର ଯଦି ଆମେ ଲଗାଉଛେ, ତା ପାଇଁ ଆମେ ମଜୁରୀ ବାହାର କରୁଛେ। କିନ୍ତୁ ଏଠାରେ ଯଦି ଆମେ ନିଜେ ଯଦି ପରିଶ୍ରମ କରିବା, ତାହେଲେ ଆମ ପାଇଁ କିଛି ମଜୁରୀ ବାହାର କରୁଛେ କି? ନା। କିନ୍ତୁ ତାହା ମଧ୍ୟ ଆମର ଗୋଟେ ଅର୍ଥନୀତିରେ ସେ ସମସ୍ତ ଖର୍ଚ୍ଚ ମଧ୍ୟ ଯୋଡ଼ିବା ଉଚିତ ବା ମିଶାଇବା ଉଚିତ। ତେଣୁ ମୁଖ୍ୟତଃ ଯେଉଁଗୁଡ଼ିକ ପ୍ରକୃତରେ ବ୍ୟୟ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ତାକୁ ମୁଖ୍ୟତଃ ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟ କୁହାଯାଏ। ଯେପରିକି ନିଜ ଭୂମି ପାଇଁ ଅଧିଶେଷ, ନିଜ ଶ୍ରମ ପାଇଁ ମଜୁରୀ। ମନେକର ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ନେବା। ଦେଖ, ମନେକର ତୁମର ଗୋଟେ ସାନ ଭାଇ ଅଛି ନହେଲେ ସାନ ଭଉଣୀଟିଏ ଅଛି। ତୁମର ମାମା ଶିକ୍ଷିତ, ତୁମର ମମି ଶିକ୍ଷିତ ବା ତୁମର ମା ଜଣେ ଶିକ୍ଷିତ। ସେ ଯଦି ତାକୁ ଯଦି ପାଠ ପଢ଼ାଇବ, ତାକୁ ଯଦି ଟ୍ୟୁସନ୍ ଯଦି ପଢ଼ାଇବ, ତାହେଲେ କ'ଣ ନିଜ ଯଦି ମା ଯଦି ଶିକ୍ଷିତ, ଆଉ ଟ୍ୟୁସନ୍ ପାଇଁ କିଛି ଫି ଦେବାକୁ ପଡ଼େ କି? ଦେବାକୁ ପଡ଼େ କି? ନା। କିନ୍ତୁ ଯଦି ଅନ୍ୟ ଯଦି ତୁମର ଭାଇକୁ ବା ତୁମର ଭଉଣୀକୁ ଯଦି ଅନ୍ୟ ଗୋଟେ ବ୍ୟକ୍ତି ପାଖକୁ ଯଦି ଟ୍ୟୁସନ୍ ପଠାଇବ, ତାହେଲେ ସେ କ'ଣ ପାଉଣା ଦେବାକୁ ପଡ଼େ। କିନ୍ତୁ ଯଦି ତୁମ ନିଜ ମା ଯଦି ତୁମକୁ ପାଠ ପଢ଼ାଏ ସେଇ ତୁମର ଭାଇକୁ, ତାହେଲେ ତୁମ ପାଇଁ କିଛି ପାଉଣା ଦେବାକୁ ପଡ଼େ କି ବା ତା ପାଇଁ କିଛି ଫି ଦେବାକୁ ପଡ଼େ କି? ନା। ତେଣୁ ମୁଖ୍ୟତଃ ଆମର ଆଉ କିଛି ମଧ୍ୟ ପରିବ୍ୟୟ ଅଛି, ଯାହାକି ଲୁକାୟିତ ଭାବରେ ଅଛି। ସେ ସମସ୍ତ ଲୁକାୟିତ ପରିବ୍ୟୟ ମଧ୍ୟ ଆମର ଅର୍ଥନୀତିରେ ମିଶିବା ଉଚିତ। ତେଣୁ ମୁଖ୍ୟତଃ ଅର୍ଥନୈତିକ ପରିବ୍ୟୟ କହିଲେ ମୁଖ୍ୟତଃ ଆମର ହିସାବଗତ ପରିବ୍ୟୟ ଓ ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟି ମୁଖ୍ୟତଃ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ଓକେ, ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଭଲ ଭାବରେ ବୁଝିବା ଉଚିତ। ଦେଖ, 3 ନମ୍ବର ହେଉଛି ଆମର କ'ଣ? ମୌଦ୍ରିକ ପରିବ୍ୟୟ ବା ମନି କଷ୍ଟ। ମୌଦ୍ରିକ ମାନେ କ'ଣ ଯେ ଦେଖ, ଆମର ଉତ୍ପାଦନ ପ୍ରକ୍ରିୟାରେ ହେଉଥିବା ସମସ୍ତ ପରିବ୍ୟୟର ମୌଦ୍ରିକ ପରିପ୍ରକାଶକୁ। ଏଠାରେ ଦେଖ, ପ୍ରେଜେଣ୍ଟେସନରେ ଟିକେ କିଛି ଭୁଲ ହେଇପାରେ, କିନ୍ତୁ ତୁମେ ଭଲ ଭାବରେ ଶୁଣିବା ଲେଖା ଶୁଣିକି ମଧ୍ୟ କିଛି ୱାର୍ଡ଼କୁ ଲେଖିବା ଉଚିତ। ଦେଖ, ଉତ୍ପାଦନ ପ୍ରକ୍ରିୟାରେ ହେଉଥିବା ସମସ୍ତ ପରିବ୍ୟୟର ମୌଦ୍ରିକ ପରିପ୍ରକାଶକୁ ମୁଖ୍ୟତଃ ମୌଦ୍ରିକ ପରିବ୍ୟୟ କୁହାଯାଏ। ଯେ ଆମର ଯେତିକି ଯେଉଁ ଜଣେ ଉତ୍ପାଦନ ପାଇଁ, ଜଣେ ଉତ୍ପାଦନକାରୀ ଉତ୍ପାଦନ ପାଇଁ ଯେଉଁ ସମସ୍ତ ବ୍ୟୟ କରେନି କି, ସେ ସମସ୍ତ ବ୍ୟୟକୁ ଯଦି ଆମେ ମୁଦ୍ରା ଆକାରରେ ଯଦି ପ୍ରଦାନ କରିବା, ତା ହେଉଛି ମୌଦ୍ରିକ ପରିବ୍ୟୟ। ଯେପରିକି ଅଧିଶେଷ, ଜଣେ ଆମର ଗୋଟେ ଘର ଭଡ଼ା ରଖିଲେ ବା ଗୋଟେ ରେଣ୍ଟ ରଖିଲେ, ସେଇ ଘର ଭଡ଼ା ପାଇଁ ବା ଗୋଟେ ଘର ପାଇଁ ଆମେ ରେଣ୍ଟ ଦେଉଛେ, ଅଧିଶେଷ ଦେଉଛେ। କେଉଁ ଆକାରରେ ନା ମୁଦ୍ରା ଆକାରରେ ବା ଟଙ୍କା ଆକାରରେ। ମଜୁରୀ, ଜଣେ ଶ୍ରମିକ ଆମେ ଯଦି ନିୟୋଜନ କଲେ, ସେ ଶ୍ରମିକକୁ ଆମେ କାହା ଆକାରରେ ପାଉଣା ଦେଉଛେ? କେଉଁ ଆକାରରେ ପାଉଣା ଦେଉଛେ ନା ଆମର ଏଇ ଟଙ୍କା ଆକାରରେ ବା ମୁଦ୍ରା ଆକାରରେ ତାକୁ ତା'ର ପାଉଣା ପ୍ରଦାନ କରୁ। ସୁଧ, ଆମେ ଯଦି କୌଣସି ବ୍ୟକ୍ତିଠାରୁ ଯଦି ଋଣ ଆଣୁଛେ, ତ ସେଇ ଋଣ ପାଇଁ ଆମର ଯେଉଁ କିଛି ସୁଧ ଦେବାକୁ ପଡ଼େ ବା ଇଣ୍ଟରେଷ୍ଟ ଦେବାକୁ ପଡ଼େ। ସେ ଇଣ୍ଟରେଷ୍ଟ ମୁଖ୍ୟତଃ ଆମର କିପରି ଆକାରରେ ଦେଉ ନା ଏଇ ମୁଦ୍ରା ଆକାରରେ ଦେଇଥାଉ। କର, ସରକାର ମଧ୍ୟ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିଥାଏ। ସେ ସମସ୍ତ ଟ୍ୟାକ୍ସ ମଧ୍ୟ ଆମର କ'ଣ ଏଇ ମୁଦ୍ରା ଆକାରରେ ଦେଇଥାଉ। ତେଣୁ ମୁଖ୍ୟତଃ ଉତ୍ପାଦନ ପ୍ରକ୍ରିୟାରେ ହେଉଥିବା ସମସ୍ତ ପରିବ୍ୟୟର ମୌଦ୍ରିକ ପରିପ୍ରକାଶ ମୁଖ୍ୟତଃ ମୌଦ୍ରିକ ପରିବ୍ୟୟ କୁହାଯାଏ। ଓକେ, ବୁଝାପଡ଼ୁଛି? ସେକେଣ୍ଡ ହେଉଛି ଆମ, ସରି, ଫୋର୍ଥ ନମ୍ବର ହେଉଛି ବାସ୍ତବ ପରିବ୍ୟୟ। ବାସ୍ତବ ହେଇଛି ବାସ୍ତବ ପରିବ୍ୟୟ ବା ରିଏଲ୍ କଷ୍ଟ। ବାସ୍ତବ ପରିବ୍ୟୟ କହିଲେ ମୁଖ୍ୟତଃ କ'ଣ ବୁଝେ? ଦେଖ, ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ଉତ୍ପାଦନର ଉପାଦାନ ବା ସେମାନଙ୍କର ମାଲିକମାନଙ୍କର ସମସ୍ତ ପ୍ରକାର ଅସୁବିଧା ଓ ତ୍ୟାଗର ସମଷ୍ଟିକୁ ମୁଖ୍ୟତଃ ବାସ୍ତବ ପରିବ୍ୟୟ କୁହାଯାଏ। ବାସ୍ତବ ପରିବ୍ୟୟ କହିଲେ ମୁଖ୍ୟତଃ ସବୁବେଳେ ପିଲାମାନେ ମନେ ରଖ, ବାସ୍ତବ ମାନେ କଷ୍ଟ, ଯନ୍ତ୍ରଣା, ଅସୁବିଧା, ତ୍ୟାଗ, ଏ ସମସ୍ତ ଯଦି ଗୋଟେ ସେଣ୍ଟେନ୍ସରେ ବା ଗୋଟେ ବାକ୍ୟରେ ଯଦି ଏ ସମସ୍ତ ଅଛି, ତାକୁ ସିଧାସଳଖ ପଳାଇଯିବ କ'ଣ ନା ବାସ୍ତବ ପରିବ୍ୟୟ। ଓକେ, ମୁଖ୍ୟତଃ ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ଉତ୍ପାଦନ ଉପାଦାନ ବା ସେମାନେ ମାଲିକମାନଙ୍କର ସମସ୍ତ ପ୍ରକାର ଅସୁବିଧା ତ୍ୟାଗର ସମଷ୍ଟିକୁ ମୁଖ୍ୟତଃ ବାସ୍ତବ ପରିବ୍ୟୟ କୁହାଯାଏ। ମାନେ ଯେପରି ଆମର ଗୋଟେ ଏକ୍ଜାମ୍ପଲ୍ ଅଛି, ଶ୍ରମିକ ଶ୍ରମଦାନ କଲାବେଳେ ଯେଉଁ କଷ୍ଟ ପରିଶ୍ରମ ସ୍ୱୀକାର କରେ, ତାହା ହେଉଛି ବାସ୍ତବ ପରିବ୍ୟୟ। ମନେକର ଆମେ ଗୋଟେ ଇଣ୍ଡଷ୍ଟ୍ରିରେ ବା ଗୋଟେ ଆମର ଶିଳ୍ପରେ ଗୋଟେ ଆମର ଶ୍ରମିକକୁ ଆମେ ନିୟୋଜନ କରିଛେ ବା ଗୋଟେ ଆମର ଲେବରକୁ ଆମେ ଲଗାଇଛେ। ସେ ଶ୍ରମିକ ଯେଉଁ ପରିଶ୍ରମ କରେ, ସେ ପରିଶ୍ରମ କରିକି ସେ ଉତ୍ପାଦନ କରେ। ଉତ୍ପାଦନ ପାଇଁ ଯେତିକି ସେ ସମୟ ପରିଶ୍ରମ କଲା, ସେ ତା'ର ପାଉଣା ନିଏ। କିନ୍ତୁ ଯେଉଁ ପରିଶ୍ରମ ମଧ୍ୟରେ ଯେଉଁ ପ୍ରକାର କଷ୍ଟ, ଯନ୍ତ୍ରଣା, ଅସୁବିଧା ଯେଉଁ ତ୍ୟାଗ କରେ, ତା ପାଇଁ ସେ କିଛି ପାଉଣା ନିଏ କି ନା? ତାହା ହେଉଛି ଆମର କ'ଣ ବାସ୍ତବ ପରିବ୍ୟୟ। ଓକେ, ମନେକର ତୁମ ମୁଁ ଶିକ୍ଷାଦାନ ସମୟରେ ବା ତୁମମାନଙ୍କୁ ଟିଚିଂ ସମୟରେ, ପାଠ ପଢ଼ାଇବା ସମୟରେ ମୋ ମଧ୍ୟରେ ଯେଉଁ କଷ୍ଟ, ଯନ୍ତ୍ରଣା, ଅସୁବିଧା ହୁଏ, ତା ପାଇଁ ମୁଁ କିଛି ପାଉଣା ନିଏ କି ନା? ତୁମମାନଙ୍କୁ ମୁଁ ପାଠ ପଢ଼ିଲି, ତା ପାଇଁ ମୁଁ କିଛି ମନି ବା ତା ପାଇଁ ମୁଁ ଦରମା ନିଏ। କିନ୍ତୁ ମୋ ମଧ୍ୟରେ ଯେଉଁ ପ୍ରକାର ଅସୁବିଧା, ତ୍ୟାଗ, କଷ୍ଟ ଏ ସମସ୍ତ ଯେଉଁ ସୃଷ୍ଟି ହୁଏ, ଯେଉଁ ଶରୀର ମୋର ଯେଉଁ ଅସୁବିଧା, ତ୍ୟାଗ ସୃଷ୍ଟି ହୁଏ ବା ଅସୁବିଧା ଦେଖାଯାଏ, ଏ ସମସ୍ତ ପାଇଁ ମଧ୍ୟ ଆମେ କିଛି ଦରମା ନେଉ କି ନା? ତା ହେଉଛି ଆମର ନା ବାସ୍ତବ ପରିବ୍ୟୟ। ବୁଝା ପଡ଼ୁଛି? ଶ୍ରମିକ ଶ୍ରମଦାନ କଲାବେଳେ, ଗୋଟେ ଇଣ୍ଡଷ୍ଟ୍ରିରେ ଯଦି ଗୋଟେ ଶ୍ରମିକ କାମ କରିବା ସମୟରେ ବା ଯେକୌଣସି କ୍ଷେତ୍ରରେ ଗୋଟେ ଶ୍ରମିକ ଯେଉଁ କାମ କରୁଛି, ସେ କାମ କରିବା ସମୟରେ ଯେଉଁ ପ୍ରକାର ଅସୁବିଧା ଓ କଷ୍ଟ, ଯନ୍ତ୍ରଣା ଏ ସମସ୍ତ ଯେଉଁ ସ୍ୱୀକାର କରେ, ଯେଉଁ ନିଜକୁ ସେ ନିଜକୁ ଫିଲ୍ କରେ, ଅନୁଭବ କରେ, ତା ହେଉଛି କ'ଣ ଆମର ବାସ୍ତବ ପରିବ୍ୟୟ। ଓକେ, ଦେଖ, ଇଏ ହେଉଛି ଆମର ବହୁତ ବଡ଼ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ସୁଯୋଗ ପରିବ୍ୟୟ ବା ବିକଳ୍ପ ପରିବ୍ୟୟ। ଏ ପଏଣ୍ଟକୁ ଭଲ ଭାବରେ ବୁଝିବା ଦରକାର, କାରଣ ଅଧିକାଂଶ ପିଲାମାନେ ଅପରଚ୍ୟୁନିଟି କଷ୍ଟ ବା ଅଲ୍ଟରନେଟିଭ୍ କଷ୍ଟ ବା ସୁଯୋଗ ପରିବ୍ୟୟ ବା ବିକଳ୍ପ ପରିବ୍ୟୟ କ'ଣ ବୁଝିପାରନ୍ତି ନାହିଁ। ତେଣୁ ଆମେ ନିହାତି ରୂପେ ଆକୁ ବୁଝିବା ଦରକାର। ଦେଖ, ଆମର ଆକୁ ଭଲରେ ଏଇ ସମସ୍ତ ପଏଣ୍ଟକୁ ଭଲରେ ମନେ ରଖ। ତାପରେ ଆମେ ତାକୁ ଦୁଇଟି ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ଭଲ ଭାବରେ ବୁଝିବା। ଦେଖ, ସମପରିମାଣ ଅର୍ଥ ବ୍ୟୟରେ ଅନୁରୂପ ସମ୍ବଳ ବିନିଯୋଗ କରି ଯେଉଁ ସର୍ବୋତ୍ତମ ବିକଳ୍ପ ଉତ୍ପାଦିତ ହୋଇପାରେ, ତାହା ବିକଳ୍ପ ପରିବ୍ୟୟ। ଆମର ପ୍ରଫେସର ବେନହାମଙ୍କ ମତରେ କ'ଣ କହିଛନ୍ତି ନା, ସମପରିମାଣ ଅର୍ଥ ବ୍ୟୟରେ ମାନେ ଗୋଟେ ଦ୍ରବ୍ୟ ଉତ୍ପାଦନ ପାଇଁ ବା ଗୋଟେ କିମ୍ବା ଦୁଇଟି ଦ୍ରବ୍ୟ ଉତ୍ପାଦନ ପାଇଁ ଆମେ ସମାନ ଅର୍ଥ ବ୍ୟୟ କରିବା ବା ସମାନ ଅର୍ଥ ଖର୍ଚ୍ଚ କରିବା ଏବଂ ସେହି ଅନୁରୂପ ସମ୍ବଳ ବିନିଯୋଗ କରି, ଆମ ପାଖରେ ଯେତିକି ସମ୍ବଳ ଅଛି ସେହି ସମ୍ବଳ ବିନିଯୋଗ କରିବା ଏବଂ ସେହି ଅର୍ଥ ବ୍ୟୟ କରିବା, ସେ ଯେଉଁ ସର୍ବୋତ୍ତମ ବିକଳ୍ପ ଉତ୍ପାଦିତ ହୋଇପାରେ, ତାହା ହେଉଛି ବିକଳ୍ପ ପରିବ୍ୟୟ।
ଯେଉଁ ଆମେ ଯେଉଁ ଗୋଟିଏ ଦ୍ରବ୍ୟ ବଦଳରେ ଆମେ ଯେଉଁ ଏକ୍ସଟ୍ରା ଆମେ ଯେଉଁ ବେଷ୍ଟ ଆମେ ଯଦି ପ୍ରଡ଼କ୍ଟ ଆମେ ଉତ୍ପାଦନ କରୁଛେ, ତା ହେଉଛି ଆମର ସୁଯୋଗ ପରିବ୍ୟୟ ବା ବିକଳ୍ପ ପରିବ୍ୟୟ। ଏ ସମସ୍ତ ପଏଣ୍ଟକୁ ଭଲ ଭାବରେ ମନେ ରଖ, ତାକୁ ଆମେ ଭଲ ଭାବରେ ବୁଝିବା। ଦେଖ, ବୁଝାପଡ଼ୁଛି? ଯେଉଁ ସର୍ବୋତ୍ତମ ବିକଳ୍ପ ଉତ୍ପାଦିତ ହୋଇପାରେ, ତାହା ବିକଳ୍ପ ପରିବ୍ୟୟ। ଦେଖ, ଏଠାରେ ଆମର ଆଉ ଗୋଟେ ଅଛି, ତଳେ ଲାଇନ୍ ଅଛି ନା, ତ୍ୟାଗ କରୁଥିବା ଦ୍ରବ୍ୟ ଉତ୍ପାଦିତ ଦ୍ରବ୍ୟର ବିକଳ୍ପ ପରିବ୍ୟୟ। ମନେକର ଆମେ ଏ ବି ସି, ଆମର ଗୋଟେ ଜମି ଅଛି ଗୋଟେ ଆମର, ଏ ହେଉଛି ଆମର ଜମି। ଓକେ, ଏହି ଜମିରେ ଆମେ ଧାନ ଉତ୍ପାଦନ କରିପାରିବା, ଗହମ ଉତ୍ପାଦନ କରିପାରିବା, ନହେଲେ ଧାନ, ଗହମ, ନହେଲେ ଆମର କ'ଣ ମକା ମଧ୍ୟ ଉତ୍ପାଦନ କରିପାରିବା। ଧାନ, ଗହମ, ମକା ନହେଲେ ଆମେ ଏଇ ଜମିରେ ଆମେ ଉତ୍ପାଦନ କରିପାରିବା। ତେଣୁ ଆମ ପାଖରେ କ'ଣ ସେଇ ଅନୁରୂପ ସମ୍ବଳ ଅଛି। ଆମେ ଏହି ଜମିରେ ଆମେ କେତେ ଗୋଟେ ଦ୍ରବ୍ୟ ଉତ୍ପାଦନ ପାଇଁ ଆମେ କେତେ ଖର୍ଚ୍ଚ କରେ ନା 5000। ଆମେ ସମାନ ଅର୍ଥର ବ୍ୟୟ କରିବା। ଧାନ ଉତ୍ପାଦନ ଯଦି ଆମେ ଧାନ ଯଦି ଲଗାଇବା ତାହେଲେ ବା ଧାନ ଉତ୍ପାଦନ କରିବା, ତାହେଲେ ଯଦି ସେଇ ଜମିରେ ହିଁ କେବଳ ଆମେ 5000 ବ୍ୟୟ କରିବାକୁ ପଡ଼ିଥାଏ। ଯଦି ଗହମ ମଧ୍ୟ ଉତ୍ପାଦନ କରିବା, ତାହେଲେ ମଧ୍ୟ ସେଇ ଖର୍ଚ୍ଚ କେତେ ହୋଇଥାଏ ନା 5000। ଯଦି ଆମେ ମକା ଯଦି ଉତ୍ପାଦନ କରିବା, ତାହେଲେ ମଧ୍ୟ ଆମେ ସେଇ ହିଁ 5000 ହିଁ ଆମେ ବ୍ୟୟ କରିବା। ତେଣୁ ଅନୁରୂପ ସମ୍ବଳ ବିନିଯୋଗ କରିକି ଏବଂ ସମ ପରିମାଣ ଅର୍ଥ ବ୍ୟୟରେ କରିକି ଯଦି ଆମେ ବେଷ୍ଟ ଅଲ୍ଟରନେଟିଭ୍ ଆମ ଗୁଡ୍ସ ଯଦି ଉତ୍ପାଦନ କରିପାରିବା ବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ଉତ୍ପାଦନ କରିପାରିବା, ତା ହେଉଛି ଆମର କ'ଣ ନା ସୁଯୋଗ ପରିବ୍ୟୟ ବା ବିକଳ୍ପ ପରିବ୍ୟୟ। ଦେଖ, ତାକୁ ଆମେ ଦୁଇଟି ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ବୁଝିପାରିବା। ଦେଖ, ତ୍ୟାଗ କରୁଥିବା ଦ୍ରବ୍ୟ ଉତ୍ପାଦିତ ଦ୍ରବ୍ୟର ବିକଳ୍ପ ପରିବ୍ୟୟ। ମନେକର ଏ ବି ସି, ଯଦି ଆମେ ବିର ବେଷ୍ଟ କିଏ ନା ଏ, ସିର ବେଷ୍ଟ କିଏ ନା ବି। ବୁଝାପଡ଼ୁଛି? Sacrifice of next best alternative cost. ମୁଖ୍ୟତଃ ଆମର ବେଷ୍ଟ ପାଇଁ ଆମର ଅଲ୍ଟରନେଟିଭ୍ ବା ଆମର ବି ପାଇଁ ଆମର କ'ଣ ଏକୁ ତ୍ୟାଗ କରିବାକୁ ପଡ଼େ, କାରଣ ବି ଠାରୁ ବେଷ୍ଟ କିଏ? ଏ। ବି, ହଁ, ସି ଠାରୁ ବେଷ୍ଟ କିଏ ନା ବି। ତେଣୁ ମୁଖ୍ୟତଃ ଆମର ସି ପାଇଁ କାହାକୁ ତ୍ୟାଗ କରିବା, ଆମର ବି ପାଇଁ କାହାକୁ ତ୍ୟାଗ କରିବାକୁ ପଡ଼େ ନା ସିକୁ, ନା ଏ ପାଇଁ କାହାକୁ ଆମେ ସାକ୍ରିଫାଇସ୍ ବା କାହାକୁ ତ୍ୟାଗ କରିବାକୁ ପଡ଼େ ନା ବିକୁ। ତେଣୁ ଏଠାରେ ବିର ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ କିଏ ନା ବା ଏର ସର୍ବୋତ୍ତମ ବିକଳ୍ପ କିଏ ନା ବି। ତେଣୁ ଏଠାରେ ବି ହେଉଛି କାହାର ବିକଳ୍ପ ଦ୍ରବ୍ୟ ବା କାହାର ସୁଯୋଗ ପରିବ୍ୟୟ ନା ମୁଖ୍ୟତଃ ଏର ସୁଯୋଗ ପରିବ୍ୟୟ ବା ବିକଳ୍ପ ପରିବ୍ୟୟ। ବୁଝାପଡ଼ୁଛି? ଆମର ଏ ଉତ୍ପାଦନ ପାଇଁ କାହାକୁ ତ୍ୟାଗ କରେ ନା ବିକୁ ଆମେ ତ୍ୟାଗ କରିବାକୁ ପଡ଼ିଥାଏ। ଦେଖ, ତାକୁ ଆମେ ଦୁଇଟି ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ଦେଖ, ହଁ, ମନେକର ଆମ ପାଖରେ ଗୋଟେ ଇଣ୍ଡଷ୍ଟ୍ରି ଅଛି ବା ଆମର ଶିଳ୍ପ ଅଛି ବା ଆମର କୌଣସି ଗୋଟେ, ଓକେ, ଇଏ ହେଉଛି ଆମର ଗୋଟେ ଇଣ୍ଡଷ୍ଟ୍ରି, ଛୋଟିଆ ଇଣ୍ଡଷ୍ଟ୍ରି ନା ଭଲ ଭାବରେ ଯଦି କରିବା ନହେଲେ ଭଲ ଭାବରେ, ଓକେ, ଆହୁରି ଆହୁରି ବହୁତ ଖରାପ ହେଇଯାଉଛି। ହଁ, ତାକୁ ଦେଖ ଟିକେ। ଇଏ ହେଉଛି ଆମର ଛୋଟିଆ ଇଣ୍ଡଷ୍ଟ୍ରିଟିଏ। ଏଇ ଇଣ୍ଡଷ୍ଟ୍ରିରେ ମୁଖ୍ୟତଃ ମାଲିକ କିଏ ନା ମାଲିକ ହେଉଛି ନା ଆମର ଏ ବ୍ୟକ୍ତି। ଏ ବ୍ୟକ୍ତି ହେଉଛି ଏଇ କମ୍ପାନୀର ବା ଏଇ ଇଣ୍ଡଷ୍ଟ୍ରିର ମାଲିକ। ସେ ଜଣେ ମାଲିକ ସବୁବେଳେ କ'ଣ ଚାହେଁ ନା ମୁଁ କମ୍ ଖର୍ଚ୍ଚ କରିକି ମୁଁ କିପରି ଅଧିକ ଉତ୍ପାଦନ କରିବି, ସବୁବେଳେ ସେ ବ୍ୟକ୍ତି ଚାହେଁ। ତେଣୁ ମୁଖ୍ୟତଃ ତା ପାଖରେ ସମ୍ବଳ ସୀମିତ ଅଛି ଏବଂ ସେ ସୀମିତ ସମ୍ବଳକୁ ଉପଯୋଗ କରି କିପରି ସର୍ବାଧିକ ଉତ୍ପାଦନ କରିପାରିବ, ଜଣେ ପ୍ରତିଷ୍ଠାନ ବା ଜଣେ ବ୍ୟବସାୟୀର ମୂଳ ଲକ୍ଷ୍ୟ ଅଟେ। ସେ ମୁଁ କିପରି କମ୍ ମଜୁରୀ ଦେବି, କମ୍ କିପରି ଅଧିଶେଷ ଦେବି, ଏ ସମସ୍ତ ଯେଉଁ ଉତ୍ପାଦନ ପାଇଁ ଯେଉଁ ସମସ୍ତ ଖର୍ଚ୍ଚ କରେ, ସେ କିପରି କମ୍ ଖର୍ଚ୍ଚ ବା କମ୍ ପରିବ୍ୟୟରେ ବା କମ୍ ବ୍ୟୟରେ ସେ କିପରି ଅଧିକ ଉତ୍ପାଦନ କରିପାରିବ, କିପରି ସେ ଅଧିକ ଉତ୍ପାଦନ କରିପାରିବ, ଜଣେ ଉତ୍ପାଦନକାରୀଙ୍କ ମୂଳ ଲକ୍ଷ୍ୟ ଅଟେ। କ'ଣ ନା କମ୍ ବ୍ୟୟରେ ବା କମ୍ ପରିବ୍ୟୟ ବ୍ୟୟରେ ଅଧିକ ଉତ୍ପାଦନ କରିବା ଜଣେ ବ୍ୟବସାୟୀ ବା ଜଣେ ପ୍ରତିଷ୍ଠାନର ମୂଳ ଲକ୍ଷ୍ୟ ଅଟେ। ଜଣେ ବ୍ୟବସାୟୀ ବା ଜଣେ ପ୍ରତିଷ୍ଠାନର ମୂଳ ଲକ୍ଷ୍ୟ କ'ଣ ନା ସେ କମ୍ ଖର୍ଚ୍ଚ ବା କମ୍ ବ୍ୟୟରେ ଅଧିକ ଉତ୍ପାଦନ କରିବ। ଦେଖ, ଏଠାରେ ଜଣେ ଆମର ଗୋଟେ ଇଣ୍ଡଷ୍ଟ୍ରି ଅଛି। କେଉଁ ଇଣ୍ଡଷ୍ଟ୍ରି ନା ଆମର ଗୋଟେ ମନେକର ଏଠାରେ ବାଇକ୍, ଏ ହେଉଛି ଆମର ବାଇକ୍, ବି ହେଉଛି ଆମର କ'ଣ, ସରି, ଏଠାରେ ଏ ହେଉଛି ଆମର କାର୍, ବି ହେଉଛି ଆମର ବାଇକ୍, ସି ହେଉଛି ଆମର ନା ସାଇକେଲ। ଓକେ, ଜଣେ ଉତ୍ପାଦନକାରୀ ମୁଖ୍ୟତଃ ଗୋଟେ ସେଇ ତା'ର କମ୍ପାନୀରେ ବା ସେଇ ତା'ର ଇଣ୍ଡଷ୍ଟ୍ରିରେ ସେ ଚାହିଁଲେ ତିନୋଟି ଦ୍ରବ୍ୟ ଉତ୍ପାଦନ କରିପାରିବ।
ସେ କାର୍ ଉତ୍ପାଦନ କରିପାରିବ, ନହେଲେ ବାଇକ୍ ଉତ୍ପାଦନ କରିପାରିବ, ନହେଲେ ସାଇକେଲ ଉତ୍ପାଦନ କରିପାରିବ। ତେଣୁ ମୁଖ୍ୟତଃ ଆମର ଜଣେ କାର୍ ପାଇଁ ଆମର ଯଦି ଆଭରେଜ୍ ନେବା, ତାହେଲେ ତାକୁ ମଧ୍ୟ ସେମ୍ ଖର୍ଚ୍ଚ କରିବାକୁ ପଡ଼ିଥାଏ, ବାଇକ୍ ପାଇଁ ମଧ୍ୟ ସେମ୍ ଖର୍ଚ୍ଚ କରିବାକୁ ପଡ଼ିଥାଏ, ସାଇକେଲ ପାଇଁ ମଧ୍ୟ ତାକୁ ସେମ୍ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଟିକେ ଅଧିକ ଏଷ୍ଟିମେସନ୍ ତୁମର ଏମାଉଣ୍ଟ ଯଦି ଦେଖିବା, ତାହେଲେ ଅଧିକ ହେଇପାରେ, କିନ୍ତୁ ବୁଝ। ଓକେ, ତୁମକୁ ଆକୁ ଟଙ୍କା ଆକାରରେ ଏବେ କୌଣସି କମ୍ପେୟାର କରନି, ବୁଝା ପଡ଼ୁଛି? ଜଣେ ବ୍ୟବସାୟୀ ମୁଖ୍ୟତଃ ତା'ର ପ୍ରତିଷ୍ଠାନରେ ମୁଖ୍ୟତଃ ଚାହିଁଲେ ତିନୋଟି ଦ୍ରବ୍ୟ ଉତ୍ପାଦନ କରିପାରିବ, ଏ, ବି, ସି। ଯଦି ସେ ସାଇକେଲ ଯଦି ତାକୁ ମୁଖ୍ୟତଃ ସେ କ'ଣ କରେ ନା, ମୁଁ କମ୍ ଖର୍ଚ୍ଚ କରିକି ମୁଁ କିପରି ଅଧିକ ଉତ୍ପାଦନ କରିବି। ତେଣୁ ମୁଖ୍ୟତଃ ଯାହା ମୋତେ ଅଧିକ ଉତ୍ପାଦନ ମିଳିପାରେ ବା ମୋତେ ଯାହା ଅଧିକ ଲାଭ ମିଳେ, ତାହେଲେ କ'ଣ କରିବାକୁ ପଡ଼ିଥାଏ? ଯଦି ବି ଉତ୍ପାଦନ ଠାରୁ ବା ସି ଉତ୍ପାଦନ ଠାରୁ ଯଦି ବି ଯଦି ଆମକୁ ଅଧିକ ଲାଭ ମିଳେ, ତାହେଲେ କ'ଣ ଆମର ବି ପାଇଁ କାହାକୁ ତ୍ୟାଗ କରିବାକୁ ପଡ଼େ ବା କାହାକୁ ସାକ୍ରିଫାଇସ୍ କରିବାକୁ ପଡ଼େ ନା ସିକୁ ତ୍ୟାଗ କରିବାକୁ ପଡ଼ିଥାଏ। ଯଦି ଜଣେ କମ୍ପାନୀକୁ ବା ଜଣେ ବ୍ୟବସାୟୀକୁ ଯଦି ଆମର ବାଇକ୍ ଠାରୁ ଯଦି ବାଇକ୍ ଉତ୍ପାଦନ କରି ଯଦି ତାକୁ ଅଧିକ ଲାଭ ମିଳୁଛି, ତାହେଲେ ସାଇକେଲ ଉତ୍ପାଦନ ମୁଖ୍ୟତଃ ବନ୍ଦ କରେ। ତେଣୁ ମୁଖ୍ୟତଃ କ'ଣ ନା ବି ଉତ୍ପାଦନ ପାଇଁ ଆମର ସିକୁ ତ୍ୟାଗ କରିବାକୁ ପଡ଼ିଥାଏ। ଏବଂ ଯଦି ବାଇକ୍ ଠାରୁ ଯଦି କାର୍ର ଯଦି ତାକୁ ଅଧିକ ଲାଭ ମିଳେ, ତାହେଲେ ମୁଖ୍ୟତଃ କ'ଣ କରେ ନା ଏଠାରେ କାର୍ ଉତ୍ପାଦନ ପାଇଁକି ବାଇକ୍ ଉତ୍ପାଦନକୁ ତ୍ୟାଗ କରିବାକୁ ପଡ଼ିଥାଏ। ତେଣୁ ଏ ପାଇଁ ମୁଖ୍ୟତଃ କାହାକୁ ସାକ୍ରିଫାଇସ୍ କରିବାକୁ ପଡ଼େ ନା ବିକୁ ତ୍ୟାଗ କରିବାକୁ ପଡ଼ିଥାଏ, ବା ବେଷ୍ଟ ପାଇଁ ଆମର ସବୁବେଳେ ଅନ୍ୟ ଗୋଟେ ତ୍ୟାଗ କରିବାକୁ ପଡ଼ିଥାଏ। ତେଣୁ sacrifice of next best alternative cost. ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆମ ପାଖରେ ସେମ୍ ଜମି ଅଛି। ଓକେ, ଏହା ମୁଖ୍ୟତଃ ଆମର 5 ଏକର ଜମି। 5 ଏକର ଜମିରେ ଆମର ଉତ୍ପାଦନ ପାଇଁ ମୁଖ୍ୟତଃ କେତେ ହଜାର ବ୍ୟୟ କରିବାକୁ ପଡ଼ିଥାଏ ନା 5000 ବ୍ୟୟ କରିବାକୁ ପଡ଼ିଥାଏ। ବା ଆମର ଏଠାରେ 1 ଏକର ଜମି ନେଇପାରିବ। 5 ଏକର କ'ଣ ପାଇଁ? ଏ ହେଉଛି ଆମର 1 ଏକର ଜମି। ସେଇ 1 ଏକର ଜମିରେ ମୁଖ୍ୟତଃ ଆମର ଉତ୍ପାଦନ ପାଇଁ ମୁଖ୍ୟତଃ କେତେ ଖର୍ଚ୍ଚ କରିବାକୁ ପଡ଼ିଥାଏ ନା 5000 ଖର୍ଚ୍ଚ କରିବାକୁ ପଡ଼ିଥାଏ। ଜଣେ କୃଷକ ମୁଖ୍ୟତଃ ସେ ଜମିରେ ଧାନ ଉତ୍ପାଦନ କରିପାରିବ, ନହେଲେ ଗହମ ଉତ୍ପାଦନ କରିପାରିବ, ନହେଲେ ମକା ଉତ୍ପାଦନ କରିପାରିବ। ତେଣୁ ମୁଖ୍ୟତଃ ଏଇ ଉତ୍ପାଦନ ମଧ୍ୟରୁ ତାକୁ ମୁଖ୍ୟତଃ କେଉଁ କେଉଁ ସେ ଦ୍ରବ୍ୟ ଉତ୍ପାଦନ କଲେ ତାକୁ ଅଧିକ ଲାଭ ମିଳେ? ଯଦି ମକା ଠାରୁ ଯଦି ତାକୁ ଅଧିକ ଗହମ ଯଦି ଲାଭ ମିଳୁଛି, ତାହେଲେ ଗହମ ପାଇଁ ମୁଖ୍ୟତଃ କାହାକୁ ତ୍ୟାଗ କରେ ନା ମକାକୁ ତ୍ୟାଗ କରେ। ତେଣୁ ମୁଖ୍ୟତଃ ଗହମର ବିକଳ୍ପ ପରିବ୍ୟୟ କିଏ ନା ମକା। ଏବଂ ଯଦି ଗହମ ଠାରୁ ଯଦି ତାକୁ ଧାନରେ ଯଦି ଅଧିକ ଲାଭ ମିଳେ, ତାହେଲେ ଧାନ ପାଇଁ କାହାକୁ ତ୍ୟାଗ କରିବାକୁ ପଡ଼ିଥାଏ ନା ଗହମକୁ ଉତ୍ପାଦନ କରିପାରିବ। କ'ଣ ପାଇଁ? ତାପରେ ସମ୍ବଳ ସୀମିତ। ସେ ଚାହିଁଲେ ଗୋଟେ ଜମିରେ ଯଦି ଧାନ ଉତ୍ପାଦନ କରିପାରିଲେ, ତାହେଲେ ଗହମକୁ ତ୍ୟାଗ କରିବାକୁ ପଡ଼ିଥାଏ। ଗହମ ମଧ୍ୟ ଉତ୍ପାଦନ କରିପାରିବ କି ନା? ସେ ଯଦି ସେ ଜମିରେ ଯଦି ଧାନ ଉତ୍ପାଦନ କରିବ, ତାହେଲେ ଗହମକୁ ସେ ତ୍ୟାଗ କରିବାକୁ ପଡ଼େ ବା ସାକ୍ରିଫାଇସ୍ କରିବାକୁ ପଡ଼େ। ଯଦି ଗହମ ଉତ୍ପାଦନ କରିବ ସେଇ ଜମିରେ, ତାହେଲେ ସେ ମକାକୁ ତ୍ୟାଗ କରିବାକୁ ପଡ଼େ। ତେଣୁ ଏହା ହେଉଛି ଆମର ସୁଯୋଗ ପରିବ୍ୟୟ ବା ବିକଳ୍ପ ପରିବ୍ୟୟ। ବୁଝାପଡ଼ୁଛି? ତ୍ୟାଗ କରୁଥିବା ଦ୍ରବ୍ୟ ଉତ୍ପାଦିତ ଦ୍ରବ୍ୟର ବିକଳ୍ପ ପରିବ୍ୟୟ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ନିହାତି ରୂପେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଲମ୍ବା ହେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। Okay, thank you, thank you, thank you so much. Bye bye, tata.